HCG Panda Cancer Hospital, the first and most comprehensive cancer care center in Odisha, Cuttack.
ଆପଣ ଯଦି ବର୍ତ୍ତମାନ ଦେଖିବେ, ଅଧିକାଂଶ ମହିଳା ସ୍ତନ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ଶଲ୍ୟ ଚିକିତ୍ସା ହେଉଛି କର୍କଟ ରୋଗର ନିରାକରଣର ଏକ ମୁଖ୍ୟ ପାର୍ଟ, ଯେଉଁଥିରେ ଆମେ ଅପରେସନ୍ ଦ୍ୱାରା ବା ସର୍ଜରୀ ଦ୍ୱାରା ରୋଗର ଚିକିତ୍ସା କରିଥାଉ। ଦୁଇ ପ୍ରକାର ପଦ୍ଧତିରେ ଚିକିତ୍ସା କରାଯାଏ। ଗୋଟେ ସମ୍ପୂର୍ଣ୍ଣ ରୂପେ ସ୍ତନକୁ ବାହାର କରି ବା ମୋଡ଼ିଫାଏଡ଼୍ ରେଡ଼ିକାଲ ମାଷ୍ଟେକ୍ଟୋମି ବୋଲି ଆମେ କହୁଛେ ତାକୁ। ଦ୍ୱିତୀୟ ଭାଗ ହେଲା ଯେ ଆମେ ଏଥିରେ ବ୍ରେଷ୍ଟ କନଜରଭେଟିଭ୍ ସର୍ଜରୀ ବା ସ୍ତନକୁ ବଞ୍ଚେଇକରି ବା ବ୍ରେଷ୍ଟକୁ ବଞ୍ଚେଇକରି ତା'ର ଅପରେସନ୍ କରାଯାଇପାରିବ। ଏଇ ସର୍ଜରୀ ଦ୍ୱାରା ଆମେ କସ୍ମେସିସ୍ ମେଣ୍ଟେନ୍ ହେଇପାରିବ। ଦୁଇରେ ସାଇକୋଲୋଜିକାଲ ଟ୍ରମା ଯେଉଁ ପେସେଣ୍ଟକୁ ହୁଏ, ସେଇଟା କମ୍ ହେଇପାରିବ। ଫଳାଫଳ ସମ୍ପୂର୍ଣ୍ଣ ରିମୁଭାଲ୍ କରିବା ବା ସମ୍ପୂର୍ଣ୍ଣ ବାହାର କରିବା ସାଙ୍ଗରେ ଅଲମୋଷ୍ଟ ସମାନ। ଆଉ ଏଇ ପଦ୍ଧତିରେ ଚିକିତ୍ସା କରିବା ପରେ ରୋଗୀଙ୍କର ସାଧାରଣତଃ ବିକିରଣ ଚିକିତ୍ସା ବା ରେଡ଼ିଏସନ୍ ଥେରାପି ନିହାତି ଜରୁରୀ। ଯଦିଓ ଏହାର କିଛି ଏକ୍ସେପସନ୍ ଅଛି, ତେବେ ସାଧାରଣ ଭାବରେ ସବୁ ରୋଗୀ ଏହାର ସର୍ଜରୀ ପରେ ବିକିରଣ ଚିକିତ୍ସା ବା ରେଡ଼ିଏସନ୍ ଥେରାପି ନେବା ନିହାତି ଦରକାର। କେମୋଥେରାପି ଆପଣଙ୍କର ପାଥୋଲୋଜି ରିପୋର୍ଟ ଉପରେ ନିର୍ଭର କରୁଛି। ଯେଉଁ କେସ୍ରେ ଦରକାର, ସେ କେସ୍ରେ ଆମେ କେମୋଥେରାପି ଏବଂ ହର୍ମୋନାଲ୍ ଥେରାପି ବି ଦିଆଯିବ। କାହିଁକି ନା କ୍ୟାନ୍ସରର ଚିକିତ୍ସା ହେଉଛି ମଲ୍ଟି ମଡାଲିଟି ଟ୍ରିଟମେଣ୍ଟ, ଯେଉଁଥିରେ ସର୍ଜରୀ ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ତା ସହିତ କେମୋଥେରାପି, ରେଡ଼ିଏସନ୍ ଥେରାପି ଏବଂ ବ୍ରେଷ୍ଟ କ୍ୟାନ୍ସର ସର୍ଜରୀରେ, ବ୍ରେଷ୍ଟ କ୍ୟାନ୍ସରରେ ବା ବ୍ରେଷ୍ଟ ସ୍ତନର କର୍କଟ ରୋଗରେ ହରମୋନ୍ ଥେରାପି ମଧ୍ୟ ଗୋଟେ integral part.
HCG Panda Cancer Hospital, the first and most comprehensive cancer care center in Odisha, Cuttack.